ମୁଇଁ ଇନୁ ଗାଧି ପାଧି କରି ହେଇଗଲିନ ରେଡ଼ି ବାସି ପଖାଲ ଖାଇବା ଲାଗି। ଆଉ ବାସି ପଖାଲ ଗୁଟେ ସ୍ପେଶାଲ ଜିନିଷରେ ଆଜି ଖାଇବାର ଅଛେ, ହେଥିର୍ଲାଗି ମୁଇଁ ଆଜି କହୁଛେଁ ବାସି ପଖାଲ ଖାଇବାର ଅଛେ ବୋଲିକରି। ଆର୍ ମୁଇଁ ଇଟା ଗାଧି ପାଧି କରି ରେଡ଼ି ହେଇ ସାରିଲିନ। ଦେଖୁନ୍, ଇହାଦେ ସେ ସ୍ପେଶାଲ ଜିନିଷଟା କାଣା ଏ ଯେ ଦେଖାମି। ତାରପରେ ଚାଲୁନ୍ ଦେଖମା ମୋର୍ ବାସି ପଖାଲ ଖିଆ। ଦେଖୁନ୍, ଇଟା ମୁଇଁ ବାଢ଼ିଛେଁ ବାସି ପଖାଲ ଆର୍ ତାର୍ ସାଙ୍ଗେ ନୁନ୍ ମିର୍ଚା ଚିଟକୁଛେଁ, ନୁନ୍ ମିର୍ଚା ଆଉ ଲେସୁନ୍। ତାର୍ ପରେ ମାଂସ ଝୋଲ୍, ମାଂସ ଆଉ ମିନକି ପିଆଜ ଆଉ ଯେ ତାର୍ ସାଙ୍ଗେ ଆଲୁ ତରକାରୀ। ଇଟା ବାସି ପଖାଲର ପାଗ୍ ଏ। ଆଉ ଏଇଟା ମୁଇଁ ସବୁ ଖାଉଥିଲି ଇନୁ ଦେଖୁନ୍। ଆଉ ଇଟା ପିଆଜ ଆର୍ ମିନକି ଆର୍ ନୁନ୍ ମିର୍ଚା ଚିଟକା ତ ବାସି ପଖାଲର ପାଗ୍ ଏ। ଆର୍ ଆଲୁ ତରକାରୀ ଆର୍ ମାଂସ, ଖସି ମାଂସ, ଇଟା ବାସି ପଖାଲର ହଉଛେ ବତର। ଦେଖୁନ୍, ଇଟା ହଉଛେ ଖସି ମାଂସ। ଆଉ ମୁଇଁ ଇଟାକେ, ଇଟା ବାସି ଥିଲା, ମାଂସ ବି ବାସି ଆଉ ପଖାଲ ବି ବାସି, ପୁରା ବତର ଏ। ଇଟା ଦେଖୁନ୍, ଇଟା ବାସି ପଖାଲ ସାଙ୍ଗେ ଖାଇବାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ବାସି ପଖାଲ ମୋର୍ ଦେଖୁନ୍। ତାରପରେ ଏତେ ଟେଷ୍ଟି ଲାଗୁଥିଲା ଯେ ନାଇଁ କହନ। ଆପଣମାନେ କେବେ ବାସି ପଖାଲ ଆର୍ ବାସି ମାଂସ ଖାଇଛନ୍ କେଁ, କମେଣ୍ଟ କରବେ ମୋର୍ ଭିଡ଼ିଓକେ। ଆର୍ ମୁଇଁ ଇନୁ ଖାଉଥିଲି ଦେଖୁନ୍, ଆର୍ ଏତେ ଟେଷ୍ଟି ଲାଗୁଥିଲା ଯେ ପୁରା ନାଇଁ କହନ, ବହୁତ ଟେଷ୍ଟି। ଇଟା ନୁନ୍ ମିର୍ଚା ଚିଟକା, ଲେସୁନ୍, ଇଟା ତତୁଛେ ଫେର୍ ଆଉ ମାଂସ। ତାରପରେ ଖାନା ହେବାଟା ସଇଲେ ଗିନାରଟା।